ଭିଡ଼ିଓରେ କୋଣାର୍କ ମନ୍ଦିରର ପୌରାଣିକ ବିଷୟରେ ଦେଖିଥିଲେ। ଆଜି ଜାଣିବା ମନ୍ଦିରରେ ହୋଇଥିବା କାରୁକାର୍ଯ୍ୟ ଗୁଡ଼ିକ ଆମ ଦୈନନ୍ଦିନ ଜୀବନ ସହିତ କିପରି ଜଡ଼ିତ ଓ ମନ୍ଦିର ଧୀରେ ଧୀରେ କିପରି ଭାଙ୍ଗିଲା। ଏକ୍ସପର୍ଟଙ୍କ କହିବା ଅନୁସାରେ ମନ୍ଦିର ଯେତେବେଳେ ନିର୍ମାଣ ହୋଇଥିଲା, 152 ଟନ୍ର ଲୋଡ଼ଷ୍ଟୋନ୍ ନାମକ ପଥର ଲଗାଯାଇଥିଲା, ଯାହା ପ୍ରାକୃତିକ ଚୁମ୍ବକ ନାମରେ ଜଣାଯାଏ। ଏହି ଚୁମ୍ବକ ମନ୍ଦିର ଶକ୍ତ ରହିବାର ମୁଖ୍ୟ ଭୂମିକା ଥିଲା। କୁହାଯାଏ, ଏହି ଚୁମ୍ବକ ମନ୍ଦିରର ଶୀର୍ଷରେ ରହିବା ଫଳରେ ମନ୍ଦିରରେ ଥିବା ସୂର୍ଯ୍ୟ ଦେବତାଙ୍କ ପ୍ରସିଦ୍ଧ ମୂର୍ତ୍ତି ଶୂନ୍ୟରେ ଭାସମାନ ଅବସ୍ଥାରେ ରହିଥିଲା। ଆହୁରି ମଧ୍ୟ ମନ୍ଦିର ନିର୍ମାଣରେ ଲାଗିଥିବା ପଥର ମଝିରେ ଲୁହାର ଅଂଶ ଦିଆଯାଇଥିଲା, ଯାହାଫଳରେ ଶୀର୍ଷରେ ଲାଗିଥିବା ଚୁମ୍ବକ ସହିତ ଆକର୍ଷିତ ହୋଇ ମନ୍ଦିରକୁ ଶକ୍ତ କରୁଥିଲା। ତେବେ କ'ଣ ପାଇଁ ଏହି ଚୁମ୍ବକ ସେଠାରୁ କାଢ଼ି ଦିଆଗଲା, ଆସନ୍ତୁ ଜାଣିବା। ସେତେବେଳେ କୋଣାର୍କର ସୂର୍ଯ୍ୟ ମନ୍ଦିର ସମୁଦ୍ର କୂଳରେ ଥାଏ। କାଳକ୍ରମେ ଦୂରକୁ ଦୂରକୁ ପଳାଇ ଯାଇଛି। ସେହି ସମୟରେ ସମୁଦ୍ରରେ ଯାଉଥିବା ପାଣି ଜାହାଜକୁ ମନ୍ଦିରର ଶୀର୍ଷରେ ଲାଗିଥିବା ଚୁମ୍ବକ ନିଜ ଆଡ଼କୁ ଟାଣି ଆଣିଥାଏ, ଯାହାଫଳରେ ଦୁର୍ଘଟଣା ଘଟେ ଓ କୁହାଯାଏ ଜାହାଜରେ ଲାଗିଥିବା ଦିଗ ସୂଚକ ଯନ୍ତ୍ର ମଧ୍ୟ କାମ କରେନି। ତେଣୁ ପର୍ତ୍ତୁଗାଲର ନାବିକମାନେ ମନ୍ଦିରର ଚୁମ୍ବକ ଓ ମୂର୍ତ୍ତିକୁ ନେଇଯାଇଥିଲେ, ଯାହାଫଳରେ ମନ୍ଦିର ଦୁର୍ବଳ ହେବା ସହିତ ବନ୍ଦ ମଧ୍ୟ ହୋଇଯାଇଥିଲା। କୁହାଯାଏ, ମନ୍ଦିର ବନ୍ଦ ହେବା ମନ୍ଦିର ସୁରକ୍ଷାର କାରଣ। ମନ୍ଦିର ଆଗରେ ଥିବା ବାଘ, ହାତୀ ଓ ମଣିଷ କ'ଣ ଦର୍ଶାଏ? ଏହି ମୂର୍ତ୍ତି ଦର୍ଶାଏ ତିନି ଧର୍ମକୁ: ସନାତନ, ବୁଦ୍ଧ ଓ ହିନ୍ଦୁ। ମନୁଷ୍ୟ ଅର୍ଥାତ୍ ସନାତନ ଧର୍ମ, ହାତୀ ଅର୍ଥାତ୍ ବୁଦ୍ଧ ଧର୍ମ, ବାଘ ଦର୍ଶାଏ ହିନ୍ଦୁ ଧର୍ମକୁ। ମନ୍ଦିର ଏକ ରଥ ସଦୃଶ କାହିଁକି? ଯେତେବେଳେ ସୂର୍ଯ୍ୟ ଦେବତା ତାଙ୍କ ରଥରେ ଯିବା ଆସିବା କରନ୍ତି, ଘୋଡ଼ା ରଥକୁ ଟାଣିବାର ଛବି ଅନୁସାରେ କୋଣାର୍କ ମନ୍ଦିର ନିର୍ମାଣ ହୋଇଛି। ମନ୍ଦିରରେ ଲାଗିଥିବା 12ଟି ଚକ ଆମ ଧର୍ମର 12 ମାସକୁ ସୂଚାଏ। ସେତେବେଳେ ସମୟ ଜାଣିବା ପାଇଁ ଘଣ୍ଟା ନଥିଲା, ତେଣୁ କୋଣାର୍କ ମନ୍ଦିରରେ ଲାଗିଥିବା ଚକକୁ ଅନୁସରଣ କରି ସମୟ ଜଣାଯାଏ। ମନ୍ଦିରରେ କାରୁକାର୍ଯ୍ୟ ହୋଇଥିବା ମୂର୍ତ୍ତି ଆମ ଧର୍ମ ସହିତ କିପରି ଜଡ଼ିତ, ତାହା ଆମେ ପରବର୍ତ୍ତୀ ଭିଡ଼ିଓରେ ଦେଖିବା।
ଏହିଭଳି ନୂଆ ନୂଆ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ ଓ ସେୟାର ମଧ୍ୟ କରନ୍ତୁ।